ଶ୍ରୀ ଶ୍ରୀ ମା ବ୍ୟାଘ୍ରଦେବୀଙ୍କ ମନ୍ଦିର, ତଳ ବାଗ୍ଦେବୀ। ଆମେ ଯାଇଥିଲେ ଆ ପୂର୍ବରୁ, ଉପର ବାଗ୍ଦେବୀ ଯାଇଥିଲେ।
ଏବେ ମୁଁ ଧରିକି ଯିବି ବୁଲିବାକୁ।
ଚାଲ।
ଆସନ୍ତୁ। ତ
ଅଂଶୁ।
ତ ଆସନ୍ତୁ।
ମାଙ୍କୁ ପ୍ରଣାମ କରିବା।
ତ ଆମେ ଏବେ ପିକନିକ୍ର 2 ନମ୍ବର ପୀଠକୁ ପହଞ୍ଚି ଯାଇଛୁ ଓ ଏବେ ଏହାର କାର୍ଯ୍ୟକ୍ରମ ଚାଲିଛି। ଆମେ ଆସିଯାଇଛୁ ଆଉ ଗୋଟିଏ ମନ୍ଦିରକୁ। ତ ଦେଖନ୍ତୁ ଏହାର ଶୋଭା। ତ ଦେଖନ୍ତୁ ଦାଦା କେମିତି ଅଂଶୁକୁ ଧରି ପକେଇଛନ୍ତି ଓ ଅଂଶୁ କ'ଣ ପାଇଁ ହଉଛି ଏମିତି। ଚାଲନ୍ତୁ, ଆସନ୍ତୁ। ଦେଖନ୍ତୁ, ଅଂଶୁ ଖାଲି ହଉଛି ମୋର ସକ୍ସ ଗନ୍ଧିଆ ହେଇଯାଇଛି। ତ ଏଇଠି ହେଉଛି ଯଜ୍ଞ ମଣ୍ଡପ, ଦେଖି ନିଅନ୍ତୁ। ଅଂଶୁ ତ ଏଇଠି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପୀଠସ୍ଥଳୀ। ପୂଜା ପାଠ ଇଏ ଏଠାରେ କରନ୍ତି। ଇଏ ଆସିକି ମାଆଙ୍କ ପୀଠରେ ପୂଜା ଅର୍ଚ୍ଚନା କରନ୍ତି। ଏ ରାସ୍ତାଟି ବନ୍ଦ ଅଛି, ଏପଟେ ଯିବାନି, ସେପଟେ ଯିବା। ରାସ୍ତା ବନ୍ଦ ଅଛି। ଆଉ ସକ୍ସ ଗନ୍ଧିଆ ହଉ। ଏଇଟା ହଉ।
ଆମେ ଏବେ ବାହାରକୁ ଆସିଯାଇଛୁ। ଏଠାରେ ଆସନ୍ତୁ, ଯୋଉ ଦ୍ୱାରରେ ଆମେ ଆସିବାକୁ ଚେଷ୍ଟା କରୁଥିଲୁ କିନ୍ତୁ ବନ୍ଦ ହେଇଥିଲା, ସେ ଦ୍ୱାରଟି ସେଇଠି ଅଛି। ପଛରେ ଆହୁରି ପଛରେ ଭାଇ ଦେଖନ୍ତୁ, ସେଇ ଦ୍ୱାରଟି ସେଇଠି ଅଛି। ସେ ଦ୍ୱାରରେ ଆମେ ଆସିବାକୁ ଚାହୁଁଥିଲୁ କିନ୍ତୁ ଆସିପାରିଲୁନି। ଦ୍ୱାରଟି ବହୁତ ସୁନ୍ଦର ହୋଇଛି।
ବିବାହ ପାଇଁ ଏଠାରେ ମଣ୍ଡପ ବି ପ୍ରସ୍ତୁତ ଅଛି।
ତ ଆସନ୍ତୁ ଆମେ
ଭୋଜି ହେଇପାରିବ, ବାହାଘର କରିବା ପାଇଁ ଏଠାରେ ସବୁ ସୁବିଧା ଅଛି।